ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା ସେଇ ମୁଁ ଆଉ ବିଶେଷ କିଛି କହୁନି, କାରଣ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏ ଗାଁ ଯାଉଛି, ଇଏ ହେଉଛି ବସନ୍ତପୁର ଗାଁ। ଆଉ ସେଥିପାଇଁ ଇଏ ହେଉଛି ଛଣିଜଙ୍ଗ ପଞ୍ଚାୟତ ବୋଧେ, ଛଣିଜଙ୍ଗ ପଞ୍ଚାୟତ। ସେଥିପାଇଁ ଆସି ପହଞ୍ଚିଛି ବସନ୍ତପୁର ଗାଁରେ। ଆଉ ଜଣେ ମାଉସୀଙ୍କୁ ଭେଟ ହେଲି, ମାଉସୀଙ୍କଠୁ ବୁଝିବା। ବର୍ତ୍ତମାନ ତ ଇଲେକ୍ସନ୍ ଆସିଲାଣି, ସମସ୍ତେ ସକାଳୁ ଉଠିକିରି ବର୍ତ୍ତମାନ ଇଲେକ୍ସନରେ ଧାଇଁଛନ୍ତି। ଆଉ ଇଲେକ୍ସନ୍ କହିବାକୁ ଗଲେ ଅନେକ ଜାଗାରେ ବିଭିନ୍ନ ପ୍ରକାର ଇଲେକ୍ସନ୍ ଚାଲିଛି, କିନ୍ତୁ ନିମାପଡ଼ାରେ ଦୋସରା, କାରଣ ବହୁତ ଫାଇଟିଂ ଚାଲିଛି ନିମାପଡ଼ାରେ। କାରଣ ଯେଉଁ ଦିଲ୍ଲୀପ ନାୟକ ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି, କି କେଉଟଶାଳ ଯେଉଁ ଆମର ଯେଉଁ କହନ୍ତି କଂଗ୍ରେସର ଯେଉଁ ଆମର ସିଦ୍ଧାର୍ଥ ରାଉତରାୟ ଅଛନ୍ତି, ସେଥିପାଇଁ ତାଙ୍କ ଭିତରେ ଯେଉଁ ଫାଇଟ୍, ମାନେ ଯେଉଁ ଫାଇଟ୍ ଚାଲିଛି, ସେଥିପାଇଁ ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଯିବା ମାଉସୀଙ୍କ ପାଖକୁ, ମାଉସୀଙ୍କ ବିଷୟରେ ଜାଣିବା। ଆଉ ମାଉସୀ, ନାଁ ଟିକେ କ'ଣ କୁହ, ତମ ନାଁ କ'ଣ?
ମୋ ନାଁ ନେତ୍ରମଣି ବେହେରା।
ଆଉ କ'ଣ ସବୁ ଭଲ ସବୁ?
ହଁ, ଭଲ ତ।
କ'ଣ ଖରା ହେଉଛି, ଏଠି ବସିଛ?
କ'ଣ କରିବା ଆଉ, ଆମର ତ ଜଞ୍ଜାଳ ଆଉ ଧାନ ପଡ଼ିଛି, ଆଉ କ'ଣ କରିବା, ନ ବସିଲେ କେମିତି ହବ? ପୁଅ ତ ଏକୁଟିଆ।
ଆଜ୍ଞା, ପୁଅ ଏକୁଟିଆ। ପୁଅ କ'ଣ କରୁଛି?
ପୁଅ ତ ଚାଷବାସ କରନ୍ତି, ଆଉ କ'ଣ କରିବ?
ଆଉ ଇଏ ମୁଁ ବୁଝିଲି ଯେ ଇଲେକ୍ସନ ଆସିଲାଣି, କ'ଣ କେମିତି ତମର କ'ଣ ଅଛି, କେମିତି କ'ଣ?
କ'ଣ ଆମର ଅଛି, ଆମେ ତ ଏମିତି।
କ'ଣ ତମେ ଚାହୁଁଛ, ମନରେ କ'ଣ ଅଛି, ଭଲ ପାଇବା କାହା ପ୍ରତି ଅଛି?
ଆଉ କାହା ପ୍ରତି ଆଉ କ'ଣ, ସମସ୍ତେ ଯଦି ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ ନା।
ସମସ୍ତେ ମାନେ ତମ ପୁଅ କୁଆଡ଼େ ଯାଉଛି, ତମେ କୁଆଡ଼େ ଯାଉଛ?
ହଁ, ପୁଅ ଯୁଆଡ଼େ ଯିବ ସିଆଡ଼େ ଯିବୁ ନା, ଆଉ କ'ଣ ଆଉ ଅନ୍ୟ ଲୋକ ସାଙ୍ଗରେ ଯିବୁ କି? ତମ ସହିତ ମିଶି ପାରିବୁ କି?
ନାଇଁ।
ତମେ ଯେତେ ଗୋଡ଼ା ଚଢ଼ାଅ, କିନ୍ତୁ ଆମର ଯୋଉ ମୂଲ ଲାଗା, ମୋ ପୁଅ ଯୋଉ ମୂଲରେ ଅଛି, ମୁଁ ସେଇ ମୂଲକୁ ଚାହିଁବି ନା।
ଆଜ୍ଞା, ନିଶ୍ଚିନ୍ତ।
ଆଉ ତମ ଗୋଡ଼ା ଚଢ଼ାକୁ ତମ ଗାଣ୍ଡିରେ ଗଲେ କ'ଣ ହବ?
ନିଶ୍ଚିନ୍ତ। ଆଉ କ'ଣ ଭଲ ପାଇବା କାହା ପ୍ରତି ଅଛି, ଟିକେ କୁହ ଟିକେ ଖାଲି।
ପ୍ରତି ଭଲ ପାଇବା ଆଉ କଣ?
ତଥାପି ଟିକେ କୁହ ମନରେ।
ଗାଁ ଗହଳିରେ ତ ଅଛୁ ସମସ୍ତେ ଆମର।
ନିଶ୍ଚିନ୍ତ।
ଆଉ ତାହେଲେ ଆଉ ଭଲ ସମସ୍ତଙ୍କୁ ପାଇବୁ ନା, ଆଉ କ'ଣ ଜଣକୁ ଶତ୍ରୁ ଭାବିବୁ, ଜଣକୁ ମିତ୍ର ଭାବିବୁ? ଆଜି ଆମେ ଅଛୁ, କଳି ଲାଗିଛି, କଜିଆ ଲାଗିଛି, ଗାଁ ଭିତରେ ସମସ୍ତଙ୍କୁ ମମତା ରଖିଲେ ସିନା କାଲି ଆସିକିରି କିଏ ଗୋଟେ ଅସୁବିଧା ବେଳେ ଠିଆ ହବ।
ମାଉସୀଙ୍କ କହିବା କଥା ଯେ ତାଙ୍କ ମନରେ ଯାହା ଅଛି ସେ କହିବେନି, କାରଣ ସେ ଇଲେକ୍ସନ ଆସିଲେ ସେ ତାଙ୍କୁ ଜଣେଇବେ। ଆସନ୍ତୁ ଯିବା ଆଉ ଜଣ ଭାଇଙ୍କ ପାଖକୁ, ସେ ବିଷୟରେ ବୁଝିବା। ଆଉ ଟିକେ କୁହନ୍ତୁ କ'ଣ କେମିତି ନାଁଟି ଆପଣ କୁହନ୍ତୁ ନାଁଟି।
ମୋ ନାଁ ପ୍ରକାଶ ଚନ୍ଦ୍ର ନାୟକ।
ଆପଣ ଏଇ ବସନ୍ତପୁର ଗାଁର?
ହଁ।
ଆଉ କ'ଣ କେମିତି ଇଲେକ୍ସନ ଆସିଲାଣି, କ'ଣ କେମିତି ଆଉ କ'ଣ ରହୁଛି?
ହଁ, ଦିଲ୍ଲୀପ ନାୟକର ଭାଉ ଭଲ ଅଛି।
ଭାଉ ଭଲ ଅଛି।
ସେ ଲୋକଙ୍କ ସଂସ୍ପର୍ଶରେ ଅଛି, ଲୋକଙ୍କ ଦୁଃଖ ଦୁଃଖରେ ଅଛି। ଆଉ ଆମ ଗାଁ ମନ୍ଦିର ହେଲା, ସବୁ ମନ୍ଦିର ପାଇଁ ଦେଇଛି ପଇସା, ତାରିଣୀ ଉଠେଇ ଦେଇଛି ପଇସା, ସବୁ ପାଇଁ ଲୋକଙ୍କୁ ସାହାଯ୍ୟ ସେ କରୁଛି। ଆଉ ସେଥିପାଇଁ ତ ସେ ଆମ ଗାଁ ପୁଅ, ଆମେ ତାକୁ ଯାହାହେଲେ ବି ଭୋଟ ଦେବୁ। ଆମ ଗାଁରେ 99% ଭୋଟ ଦିଆ।
ଭୋଟ ଦିଆ। ଆପଣଙ୍କ ମୁଦ୍ଦା ରହୁଛି ଯେ ଦିଲ୍ଲୀପ ନାୟକ?
ହଁ।
ଦିଲ୍ଲୀପ ନାୟକ ନ ଛାଡ଼ିଲେ ହେଇପାରିବ ନାହିଁ।
ନା, ଆମ ଗାଁ ପୁଅ, ଆମେ କାହିଁ ଛାଡ଼ିବୁ ତାକୁ?
ଆଜ୍ଞା, ନିଶ୍ଚିନ୍ତ। ଆଉ ଜଣେ ଭାଇ, ନାଁ ଟିକେ କ'ଣ କହିବେ? ଭରତ ପ୍ରଧାନ। ଆଉ କ'ଣ କାମ ଦାମ ଚାଲିଛି? ଆଜ୍ଞା, ଆଉ କ'ଣ ଇଲେକ୍ସନ ଆସିଲାଣି, କ'ଣ କେମିତି?
ତ ଦାସ ତ ରହିକି ତ କିଛି ଗୋଟେ କରିପାରିଲାନି ଆମର।
କିଏ, ସମୀର ଦାସ?
ସମୀର ଦାସ। ଏପର୍ଯ୍ୟନ୍ତ ବି ଗୋଟେ ଇନ୍ଦିରା ଆବାସ ମିଳିଲାନି।
ଆଜ୍ଞା, ଆପଣଙ୍କ ମତ କ'ଣ ଅଛି, ଆପଣଙ୍କ ମୁଦ୍ଦା କ'ଣ ଅଛି?
ଆମର ତ ଅଛି ଦିଲ୍ଲୀପ ନାୟକ।
ଦିଲ୍ଲୀପ ନାୟକ ଅଛି।
ଦିଲ୍ଲୀପ ନାୟକକୁ ଆମେ ଦବୁ ଆଉ।
ଆଜ୍ଞା, ଆପଣ ତାହେଲେ ଶଙ୍ଖରେ ଯାଉଛନ୍ତି?
ଶଙ୍ଖରେ ଯାଉଛୁ ଆଉ। ଏ ତ ଭଲ ମନ୍ଦ ସୁବିଧା ଅସୁବିଧା ଦିଲ୍ଲୀପ ଇଏ କରୁଛି। ମେଡିକାଲ ଫେଡିକାଲରେ ଯାହାକୁ ଯେମିତି ସାହାଯ୍ୟ କରୁଛି। ଆଉ ଏମିତି ବହୁତ ପ୍ରକାର ସେ ସାହାଯ୍ୟ କରୁଛି।
ଆଜ୍ଞା, ଆଉ ଭାଇଙ୍କ କହିବା କଥା ଯେ ତାଙ୍କ ମନ୍ଦିରକୁ ବି ଦାନ କରୁଛନ୍ତି କିଛି, ତାଙ୍କ ଗାଁରେ କୌଣସି ଯେକୌଣସି ଅନୁଷ୍ଠାନ ହେଉଛି, ଭାଇଙ୍କୁ ଦିଲ୍ଲୀପ ଭାଇ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମତଟା ତାଙ୍କର ମୁଦ୍ଦା ହେଉଛି ସିଆଡ଼େ, ଦିଲ୍ଲୀପ ଭାଇ ଯୁଆଡ଼େ ଆମେ ସିଆଡ଼େ, ଭାଇଙ୍କ କହିବା କଥା। ଆଉ ଜଣେ ଭାଇ, ତୁମ ନାଁ ଟିକେ କ'ଣ କୁହ?
ମୋ ନାଁ ସର୍ବେଶ୍ୱର ପ୍ରଧାନ।
ସର୍ବେଶ୍ୱର ପ୍ରଧାନ, ଏଇ ବସନ୍ତପୁର ଗାଁରେ ଆପଣ? ଆଉ କ'ଣ କେମିତି ଚାଲିଛି? ସକାଳୁ ତ ବର୍ତ୍ତମାନ ଇଲେକ୍ସନ କଥା ଚିନ୍ତାଧାରା, ସକାଳୁ ଉଠିଲେ ଯଦି କାଉଟିଏ ସକାଳୁ ବୋବଉଛି, ତଥାପି ବର୍ତ୍ତମାନ ଯଦି ସକାଳୁ ଉଠୁଛ ଇଲେକ୍ସନ ମୁଣ୍ଡରେ। ଆଉ ଦିଲ୍ଲୀପ ନାୟକ ଭୋଟ ଦେବ।
ଦିଲ୍ଲୀପ ନାୟକ ଭୋଟ ଦେବୁ।
ଆଉ କ'ଣ କେମିତି ଦିଲ୍ଲୀପ ନାୟକର ଭାव କେମିତି ଅଛି?
ଭାଉ ଭଲ ଅଛି।
ଭଲ ଅଛି। ଆଉ ପ୍ରଭାତୀ ପରିଡ଼ା ଆଉ ଯୋଉ
ପ୍ରଭାତୀ ପରିଡ଼ା ତ ଦିନେ କାଳେ ଏଠି ଆମର ଦେଖା ନାହିଁ କି ଚାହା ନାହିଁ କିଛି ନାହିଁ। ଆଉ 5 ବର୍ଷ ହେଲେ ସେ ଟୋଟାଲ ଦେଖା ଚାହା ନାହିଁ ଆମ ପାଖରେ।
ନା।
ଆଉ କ'ଣ ଆମେ ରଖୁଛୁ।
ଗାଁରେ ଯୋଉ କାର୍ଯ୍ୟ ହୁଏ, ଆନୁଷ୍ଠାନିକ କୌଣସି କାର୍ଯ୍ୟ ହୁଏ, ମାନେ ସାହାଯ୍ୟ ସହାନୁଭୂତି ମିଳେ, କିଏ କରୁଛନ୍ତି? ଦିଲ୍ଲୀପ ନାୟକ କରୁଛନ୍ତି।
ନାୟକ।
ଆଜ୍ଞା, ଭାଇଙ୍କ କହିବା କଥା ଯେ ତାଙ୍କର। ଓକେ, ଆସନ୍ତୁ ଯିବା ଆଉ ଜଣ ଭାଇଙ୍କ ପାଖକୁ ଯିବା, ଭାଇଙ୍କୁ ପଚାରିବା କ'ଣ ଭାଉ ଚାଲିଛି। ଆଉ ଭାଇ, ନାଁ ଟିକେ କ'ଣ କୁହ?
ନିଆରଞ୍ଜନ ପରିଡ଼ା।
ନିଆରଞ୍ଜନ। କେଉଁଠି ଆପଣଙ୍କ ଘର? କେଉଁଠି? ବସନ୍ତପୁର। ଆଉ କ'ଣ କେମିତି ଚାଲିଛି, କ'ଣ ଆପଣ କରନ୍ତି?
ରାଜନୀତି ମାହୋଲ ତ ଏ ବର୍ଷ ପୁରା ରୋଚକ ପରିସ୍ଥିତି।
ରୋଚକ।
ଆଉ ବେଶୀ ଦବଦବା ଦିଲ୍ଲୀପ ନାୟକର ଏଠି।
ଏଠି ହବ ଫାଇଟ୍ ତାହେଲେ ଦିଲ୍ଲୀପ ନାୟକ ହାଇଟ୍?
ନିଶ୍ଚୟ। ଦେଖ, ଶଙ୍ଖ ନବୀନ ପଟ୍ଟନାୟକ ଆଉ ଶଙ୍ଖ ଚିହ୍ନ, ଲୋକେ ମୁଖ୍ୟତଃ ଏ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। କାହିଁକି ଓଡ଼ିଶାରେ ଆଜକୁ 24 ବର୍ଷ ହେଲାଣି।
ଆଜ୍ଞା ଆଜ୍ଞା
ଯେଉଁ ରାଜନୀତି ଚାଲିଛି, ଯାହା ଲୋକମାନଙ୍କର ଅଭାବ ଅସୁବିଧା, ସବୁଥିରେ ନବୀନ ପଟ୍ଟନାୟକ ହିଁ ସମ୍ପୃକ୍ତ। ଆଜି ଯେଉଁ ବିଜେପି, କଂଗ୍ରେସ ଏମାନେ ଯେଉଁ ଦାବି କରୁଛନ୍ତି, ଏମାନେ ଥିଲେ କୋଉଠି? ପ୍ରଥମ ପ୍ରଶ୍ନ ହେଉଛି, ଏମାନେ ଥିଲେ କୋଉଠି? ଦିନେ କାଳେ ଦେଖା ନାହାନ୍ତି, ଦିନେ କାଳେ ଦେଖା ନାହିଁ, ଗମା ପୁଣ୍ୟରେ ମାଇ ମାଇ ଯେଉଁ କଥାରେ, ସେଇ ଅବସ୍ଥା ବର୍ତ୍ତମାନ ତାଙ୍କର।
କଥା ଯୋଉ ଅଛି।
ବୁଝିପାରୁଛନ୍ତି? ଆଉ
ଆପଣଙ୍କର ଗାଁରେ କୌଣସି ଆନୁଷ୍ଠାନିକ କାର୍ଯ୍ୟ କିଛି?
ସବୁ ଆନୁଷ୍ଠାନିକ କାର୍ଯ୍ୟରେ ଦିଲୀପ ନାୟକଙ୍କ ସହଯୋଗ ଏବଂ ଉପସ୍ଥିତି, ଲୋକଙ୍କ ପାଖରେ ତାଙ୍କର ଉପସ୍ଥିତି, ସୁବିଧା ଅସୁବିଧାରେ ଉପସ୍ଥିତି ଏବଂ ପ୍ରତ୍ୟେକ ଲୋକର ସୁଖ ଦୁଃଖରେ ଦିଲୀପ ନାୟକ ଭାଗିଦାର ଅଛନ୍ତି।
ଆଜ୍ଞା, ତାହେଲେ ଆପଣଙ୍କ ମୁଦ୍ଦା ହେଉଛି ଦିଲୀପ ନାୟକ ପ୍ରତି?
ନିଶ୍ଚୟ। ଦେଖ, ବିଜେଡ଼ି ଓଡ଼ିଶାରେ ନିଶ୍ଚୟ ସରକାର କରିବ। ଏବଂ ନିମାପଡ଼ାରେ ହୁଏତ 32,000 ଭୋଟରେ ଆରଥରକ ସମୀର ଦାସ ଜିତିଥିଲେ। ଏଥରକ 32,000 ନ ହୋଇପାରେ, କିନ୍ତୁ 7,000 8,000 ଭୋଟରେ ନିଶ୍ଚୟ ବିଜେଡ଼ିର ବିଜୟ ଥୟ।
ଜିତାପାତ ହେବ।
ନିଶ୍ଚୟ ଥୟ। ଏବଂ ଯାହା ଯେଉଁଠି ଯେମିତି ଅସୁବିଧା ହେଇଛି, ଯାହା ଯେମିତି ଅସନ୍ତୋଷ ହେଇକିରି ଲୋକମାନେ ଯାଇକିରି ବିଜେପିରେ ମିଶିଛନ୍ତି, ଯାହା ଯେମିତି ହେଇଛି, ତାର ନିଶ୍ଚୟ ପୁନରାବୃତ୍ତି ହେବ ବୋଲି ଆମେମାନେ ସମ୍ପୂର୍ଣ୍ଣ ଆଶାବାଦୀ। ଏଥିରେ କିଛି ସନ୍ଦେହ ନାହିଁ। ଦିଲୀପ ନାୟକର ଜିତିବ ଦିଲୀପ ନାୟକ ଏବଂ ନିମାପଡ଼ାରେ ବିଜେଡ଼ି ସରକାର ଆସିବାଟା ଥୟ।
ଆଜ୍ଞା, ଭାଇଙ୍କ ମତ ଯେଉଁ କହିଲେ ଯେ ଯେଉଁ ଆନୁଷ୍ଠାନିକ କାର୍ଯ୍ୟ ଯେଉଁ ବସନ୍ତପୁରରେ ସବୁ ସାହାଯ୍ୟ ସହାନୁଭୂତିରେ ଦିଲୀପ ନାୟକ ଠିଆ ହୁଅନ୍ତି। ଆଉ ଭାଇଙ୍କ କହିବା କଥା, ତାଙ୍କର କିଏ ମେଡ଼ିକାଲରେ ପଡ଼ିଥିଲେ ଭାଇ ଆସି ସେ ଯେଉଁ ସାହାଯ୍ୟ କରିଥିଲେ। ଯାହା ହଉ, ଏଠି କହିବାକୁ ଗଲେ ଇଏ ହେଉଛି ବସନ୍ତପୁର ଗାଁ, ମୁଁ ଆପଣମାନଙ୍କୁ ଦେଖାଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀର। ଇଏ ଯେଉଁ ଭାଇ ଯେଉଁ ମତଦାନ ଦେଲେ, ଭାଇ ଯେଉଁ କହିଲେ ଯେ ଆମେ ଦିଲୀପ ନାୟକ ସପୋର୍ଟ କରିବୁ, କାରଣ ଆମେ ବିଜେଡ଼ିରେ ଅଛୁ, ବିଜେଡ଼ିରେ ହିଁ ରହିବୁ, ତାଙ୍କର ମତ ଏଇଆ। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବୋଲି ରହିଲି। ନମସ୍କାର।